ଦହି ପଖାଳ। ଏବେ ଯେଉଁ ଭଳିଆ ଖରା ହେଉଛି, ସମସ୍ତଙ୍କ ଘରେ ନିହାତି ଭାବରେ ଦହି ପଖାଳଟି ହେଉଥିବ। କିନ୍ତୁ ପଖାଳ ଦିବସରେ ମୁଁ ଯେଉଁ ପଖାଳଟା ବନେଇଥିଲି, ତାହାର ସ୍ୱାଦଟା ଟିକେ ଅଲଗା ପ୍ରକାର ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ନକରି ରହିପାରିଲିନି। ତ ଏଇଟା ବନେଇବା ପାଇଁ ପ୍ରଥମେ ତ ମୁଁ ଅରୁଆ ଚାଉଳ ହିଁ ବସେଇଥିଲି। ଭାତ କରିସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ସେଇଟା ଥଣ୍ଡା ହେଇସାରିଲା ପରେ ମୁଁ ସେଥିରେ କିଛିଟା ପାଣି ମିଶାଇଥିଲି ଆଉ ମୁଁ ଏଇଠି ଘୋଳ ଦହି ମିଶାଇଥିଲି, ତା ସହିତ ବସା ଦହି ନେଇଥିଲି। ଆପଣମାନେ ଯେକୌଣସି ଗୋଟେ ଦହି ନେଇଗଲେ ବି ଚଳିବ। ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯାଇଥିଲି। ଯେହେତୁ ଏବେ ଆମ୍ବ ସିଜନ୍ ଷ୍ଟାର୍ଟ ହେଇଯାଇଛି, ମୁଁ ଏଠି କିଛିଟା କଞ୍ଚା ଆମ୍ବ, ଆମ୍ବ କଷିଆ ଅଦା, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ ନେଇଯାଇଥିଲି। ଆମ୍ବକୁ ଟିକେ ଦର ଛେଚା କରିଦେଇଥିଲି, କଞ୍ଚା ଲଙ୍କାଟାକୁ ବି ଟିକେ ଦର ଛେଚା କରିଦେଇଥିଲି ଆଉ ଆମ୍ବ କଷିଆ ଅଦାଟାକୁ ଟିକେ ଭଲ ଭାବରେ ଛେଚି ଦେଇଥିଲି। ଏସବୁକୁ ମୁଁ ପଖାଳରେ ମିଶାଇଦେବି। ଆପଣମାନେ ଭାବୁଥିବେ ଯେ ଆମ୍ବ ସହିତ ଲେମ୍ବୁ ଏତେ ସାରା ଜିନିଷ ପଡ଼ିଲେ ପୁଣି ଦହି ଖଟା ହେଇଯାଇପାରେ, କିନ୍ତୁ ନାଇଁ। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଭାତ ରାନ୍ଧିଥିଲି, ତାକୁ ଥଣ୍ଡା କଲା ପରେ ମୁଁ ଏଇଟା ବନଉଛି, ତ ଏଇଟା ଅତ୍ୟଧିକ ଖଟା ଜମା ହେଇନଥିଲା। ତାପରେ ଦହି ଗୁଡ଼ିକ ଆମ ଘର ଦହି, ଯେଉଁଟାକି ଅଧିକ ଖଟା ହେଇନଥିଲା। ତ ଏସବୁକୁ ପକାଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଏଇଠି କଢ଼େଇ ବସେଇବି ଆଉ କଢ଼େଇରେ ଅଳ୍ପ ଟିକେ ତେଲ ନେଇଯିବି। ସେଇ ତେଲରେ ମୁଁ କିଛି ଶୁଖିଲା ଲଙ୍କା, ଜିରା, ନହେଲେ ଆପଣମାନେ ସୋରିଷ ବି ଫୁଟେଇ ଦେଇପାରିବେ, ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଫୁଟେଇ ଦେବା। ୟାକୁ ଫୁଟେଇ ସାରିକି ଆମେ ସେଇ ପଖାଳରେ ଭଲ ଭାବରେ ମିକ୍ସ କରିଦେବା। ଆଉ ତାପରେ ଯେଉଁ ପଖାଳଟା ବାହାରିବ ନା ରେଡ଼ି ହେଇକି, ତାକୁ କଂସେ ଦୁଇ କଂସା ନ ଖାଇଲା ପର୍ଯ୍ୟନ୍ତ ଆପଣଙ୍କର ମନ ଶାନ୍ତି ହେବନି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବେ।